ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଆଜି ମୁଁ ନେଇ ଆସିଛି ଦାନ୍ତର ବିନ୍ଧା ସମସ୍ୟା ଯେଉଁ ଅଛି ସମାଧାନର ଘରୋଇ ଉପଚାର। କେମିତି ଘରେ ଆମେ ପ୍ରସ୍ତୁତ କରିକି ଆମ ଦାନ୍ତ ଯେଉଁ ବିନ୍ଧା ହେଇଥାଏ ତା ଦେହରୁ କେମିତି ଆମେ ମୁକ୍ତି ପାଇବା, ସେଇ ଉପଚାର ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ତ ମୁଁ ଏଥିପାଇଁ ନେଇଯାଇଛି ପିଜୁଳି ପତ୍ର। ପିଜୁଳି ପତ୍ରରେ ଆପଣମାନେ ଜାଣିଥିବେ ତା'ର କେତେ ଉପକାରିତା, ଆପଣମାନେ ଜାଣିଥିବେ। ପିଜୁଳି ପତ୍ର ଯାହାକୁ ଡାଇବେଟିସ୍ ହେଇଥିବ, ସେମାନେ ଯଦି ଏହାକୁ କ'ଣ କରିବେ, ବାଟିକି ତା'ର ରସ ବି ପିଇବେ, ତାହେଲେ ତାଙ୍କର ଡାଇବେଟିସ୍ କଣ୍ଟ୍ରୋଲ୍ ହେଇଥାଏ। ତ କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଆଜି ଏଥିରେ ଦୁଇଟି ଉପାୟରେ, ଦୁଇଟି ପ୍ରଣାଳୀରେ ପ୍ରସ୍ତୁତ କରିବି ଆପଣମାନଙ୍କ ପାଇଁ ଦୁଇ ପ୍ରକାର ଜିନିଷ। ଆପଣମାନେ ଯେଉଁଟା ଆପଣମାନଙ୍କୁ ସୁବିଧା ହେବ, ଆପଣମାନେ ସେଇ ପ୍ରକାରରେ କରିକି ୟାକୁ ବ୍ୟବହାର କରିବେ, ଯେଉଁଟାକି ଆପଣମାନଙ୍କର ଦାନ୍ତ ବିନ୍ଧା ଜଲ୍ଦି ଭଲ ହେଇଯିବ। ସେମିତିରେ ତ ବଜାରରେ ମେଡ଼ିସିନ ବି ମିଳିଥାଏ, କିନ୍ତୁ ସେ ମେଡ଼ିସିନ ତ ସବୁବେଳେ ଖାଇବା ଭଲ ନୁହଁ। କିନ୍ତୁ ଆପଣମାନେ ଯଦି ଦାନ୍ତ ଡକ୍ଟର ପାଖକୁ ଯାଇକି ତାକୁ ଟ୍ରିଟମେଣ୍ଟ କରିବେ ତ ଠିକ୍ ଅଛି, ନାଇଁ ତ ନାଇଁ। ଏମିତି ବାରମ୍ବାର ମେଡ଼ିସିନ ଦାନ୍ତ ପାଇଁ ଖାଇବାଟା ଜମା ବି ଭଲ ନୁହଁ। ଏମିତି ବରଂ ଘରୋଇ ଉପଚାରରେ ଯଦି ବନେଇକି ଆପଣମାନେ ଯଦି ଘରେ ପ୍ରସ୍ତୁତ କିଛି କରିକି ଆପଣମାନେ ଦାନ୍ତ ପାଇଁ ୟୁଜ୍ କରୁଛନ୍ତି, ତାହେଲେ ଭଲ ଅଛି। ନହେଲେ ସବୁବେଳେ ସେ ବିନ୍ଧା ମେଡ଼ିସିନ ଖାଇଲେ ଆପଣମାନେ ଜାଣିଥିବେ, ଜମା ବି ପେନ୍ କିଲର୍ ଜମା ବି ଦେହ ପାଇଁ ଭଲ ହେଇନଥାଏ। ତ ଆପଣମାନେ ଏଇଭଳି ଭାବେ କରିପାରିବେ, କିମ୍ବା ନହେଲେ ଆପଣମାନଙ୍କ ଦାନ୍ତ ଡକ୍ଟର ସହିତ ଦେଖା କରିକି ଆପଣମାନଙ୍କର ଦାନ୍ତ ବିନ୍ଧା ପାଇଁ ଔଷଧ ଆଣିପାରିବେ, କିମ୍ବା ନହେଲେ ତା'ର ଯଦି କ'ଣ ଟ୍ରିଟମେଣ୍ଟ ଥିବ, ତ ଆପଣ ସେଇ ଟ୍ରିଟମେଣ୍ଟ ଆପଣମାନେ କରିପାରିବେ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଆମର ପ୍ରଣାଳୀ ଗୁଡ଼ିକ ଆରମ୍ଭ କରିବା। ଆଉ ପ୍ରଥମେ କ'ଣ କରିବା ନା, ଆମର ପତ୍ର ଗୁଡ଼ିକୁ ଭଲ ଭାବରେ ଧୋଇକି ପରିଷ୍କାର ପ୍ରଥମେ କରିଦେବା। ମୁଁ ଏ ପତ୍ର ଗୁଡ଼ିକ କାଲିଠୁ ଆଣିଥିଲି, ସେଥିପାଇଁ ମୋର ଟିକେ ଶୁଖିଯାଇଛି, କିନ୍ତୁ ଏଇଭଳି ଭାବେ ତାକୁ ଭଲ ଭାବରେ ଧୋଇଦେବା। ତାପରେ ଆମର ପ୍ରଣାଳୀ ଆରମ୍ଭ କରିବା। ଧୋଇ ସାରିଲା ପରେ କ'ଣ କରିବା ନା, ଆମେ ତାକୁ ତା'ର କିଛିଟା ଆମେ ଅଳ୍ପ ଅଳ୍ପ ତା'ର ଅଳ୍ପ ଯେଉଁଟାକି କଅଁଳିଆ କଅଁଳିଆ ପତ୍ର ଥିବ, ସେଇଭଳିଆ ପତ୍ରକୁ ଆମେ ଆଣିଦେବା। ଭଲ ଭାବରେ ଆଗ ଧୋଇଦେବା। ତାପରେ କ'ଣ କରିବା ନା, କଅଁଳିଆ କଅଁଳିଆ ଯେଉଁ ପତ୍ର ଗୁଡ଼ିକ ଥିବ ସେଇଗୁଡ଼ିକ ପ୍ରଥମେ ଆଣିଦେବା। ଆମର କ'ଣ କରିବା, ଏଇଭଳି ଭାବେ ଛେଚା ମାନେ କୁଟା ଯାହା ବି କହୁଛନ୍ତି, ତା ଦେହରେ କ'ଣ କରିବା ନା, ଭଲ ଭାବରେ ତାକୁ ଛେଚିଦେବା। ଭଲ ଭାବରେ ଛେଚିଦେବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡର କରିପାରିବେ, କିନ୍ତୁ ଅଳ୍ପ ଟିକେ ନାକୁ ଗ୍ରାଇଣ୍ଡର ତାକୁ ତ ଆପଣମାନେ ଯେତେବେଳେ ବି ୟୁଜ୍ କରିବେ ଅଳ୍ପ ଅଳ୍ପ କରିକି କରିବେ। ଏମିତି ନୁହଁ ଯେ ତାକୁ କରିକି ରଖିଦେବେ ଆଉ ତାକୁ ପରେ ୟୁଜ୍ କରିବେ, ସେମିତି ନୁହଁ। ଆପଣମାନେ ସାଙ୍ଗେ ସାଙ୍ଗେ ୟୁଜ୍ କରିବେ, ମାନେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିବେ ଆଉ ସାଙ୍ଗେ ସାଙ୍ଗେ ତାକୁ ବ୍ୟବହାର ହିଁ କରିବେ। ତ ସେଥିପାଇଁ ଆପଣମାନଙ୍କୁ ଅଳ୍ପ କିଛି ନେଇକି ତାକୁ ଛେଚିବାର ଅଛି। ରସଟିକୁ ଆପଣ ଗୋଟିଏ ଦିନ ପାଇଁ ହିଁ ୟୁଜ୍ କରିପାରିବେ, ତାକୁ ରଖିକି ତା ପରଦିନକୁ ୟୁଜ୍ କରିବେନି। ତ ଆପଣମାନେ କ'ଣ କରିବେ ନା, ଏଇଭଳି ଦେଖନ୍ତୁ, ମୁଁ ଦୁଇ ଚାରିଟି ପତ୍ର ନେଇଥିଲି, କଅଁଳିଆ କଅଁଳିଆ ଛୋଟ ଛୋଟ ଯେଉଁଗୁଡ଼ା ଥିଲା, ତାକୁ କ'ଣ କରିଲେ ଛେଚି ଦେଇଛି ଭଲ ଭାବରେ ଛେଚାରେ। ତାପରେ କ'ଣ କରିବା ନା, ତା ରସଟିକୁ ଚୁପୁଡ଼ି ଦେବା। ତା ରସଟି ଗୋଟେ ଜାଗାରେ ଆମେ ଚୁପୁଡ଼ି ଦେବା ଭଲ ଭାବରେ, ଯେତେ ରସ ବାହାରିବ। ତାପରେ ରସ ଗୁଡ଼ିକ ହେଇସାରିଲା ପରେ ଆମେ କ'ଣ କରିବା ନା, ଆଣିବା ଗୋଟେ ତୁଳା। ଆମେ ଆଣିବା, ଘରେ ତ ଥିବ ତୁଳା। ତୁଳା ଗୋଟେ କ'ଣ କରିବା ନା ଆଣିବା, ଆଉ ତା ଦେହରେ କ'ଣ କରିବା ନା, ତା ଦେହରେ ଭଲ ଭାବରେ ବୁଡ଼େଇ ଦେବା। ତୁଳାଟିକୁ ଏଇଭଳି ଭାବେ ବୁଡ଼େଇ ଦେବା, ଯେମିତି ସେ ରସଟି ତୁଳା ଦେହରେ ପୁରା ଭିଜିଯିବ। ସାଙ୍ଗେ ସାଙ୍ଗେ ତ ସେ ଭିଜିଯିବ ତୁଳାଟି। ତା ଦେହରେ ଆମେ ଆଉ ଗୋଟେ ଜିନିଷ ମିଶାଇବା। ଏଇ ରସଟି ଯେତେବେଳେ ଭିଜି ଯାଉଛି, ତାପରେ ଆମେ ଆଉ ଗୋଟେ ଜିନିଷ ତା ଦେହରେ ଆଡ଼୍ କରିବା, ଯେଉଁଟାକି ଆପଣମାନଙ୍କର ଦାନ୍ତ ବିନ୍ଧା ପାଇଁ ବହୁତ ହି ବଢ଼ିଆ କାମ ଦେବ। ଘରେ ସମସ୍ତଙ୍କ ଘରେ ସେଇଟା ଥାଏ, ସେଇଟା ହେଉଛି ହଳଦୀ। ଏତିକି ଟିକେ ନାକୁ ଚୁଟକି ହଳଦୀ ଆପଣମାନେ ତା ଦେହରେ ଏଇଭଳି ଭାବେ ବୁଡ଼େଇ ଦେବେ। ତାପରେ ତାକୁ କ'ଣ କରିବେ ନା, ଯେଉଁ ଜାଗାରେ ଦାନ୍ତ ମୂଳ ବିନ୍ଧା ହେଉଥିବ ସେଇ ଜାଗାରେ ଜାକିକି ରଖିଦେବେ। ଆଉ ସେତିକିବେଳେ ଜାକିବେ ଆକୁ ତ ଘଣ୍ଟେ 2 ଘଣ୍ଟା ପାଇଁ ଯେହେତୁ ସେଠି ଜାକିକି ରଖିବାର ଅଛି, ଯେମିତି ଆପଣମାନେ ଖାଇବେନି, ତାପରେ ଯେମିତି ଖାଇବା ନେବେ, ମାନେ ଖାଇସାରିଲା ପରେ ଏଇଟା ତ ବେଶୀ ଭଲ ହେବ। ଆପଣମାନେ ଯଦି ରାତିରେ ଏଇଟାକୁ କରନ୍ତି ତାହେଲେ ବେଶୀ ଭଲ ହେବ। ଯେତେବେଳେ କି ଆପଣମାନେ ଖାଇସାରିଥିବେ, ଆପଣଙ୍କର ଖାଇବାର ନଥିବ, ସେଇ ସମୟରେ ହିଁ ଆପଣମାନେ ଭଲକି ପାଟିକୁ କ୍ଲିନ୍ କରିକି ଭଲକି ତାପରେ ଏଇଟାକୁ ଆପଣମାନେ ୟୁଜ୍ କରିବେ। ଆଉ ଯେଉଁ ଜାଗାରେ ବେଳେବେଳେ କ'ଣ ନା ବିନ୍ଧା ହେଇଥାଏ, ଆମର ମାଢ଼ି ବିନ୍ଧା ହେଇଥାଏ, ତାପରେ ବି ଆପଣମାନେ ଆକୁ ସେଇ ଜାଗାରେ ଘଷିଲେ ବି ଆପଣମାନଙ୍କର ବିନ୍ଧା ଟିକେ ମାଢ଼ି ବିନ୍ଧା ଭଲ ହେବ। କିମ୍ବା ଏଟାକୁ ଆପଣମାନେ ଦାନ୍ତ ମୂଳରେ ଜାକିକି ସେଇଭଳି ଭାବେ ରହିଯିବେ ରାତି ସାରା, ଯେମିତି ମାନେ ଜାକି ହେଇକି ସେମିତି ସେ ଥିବ ସେ ଜାଗାରେ, ଦେଖିବେ ଆପଣମାନଙ୍କର ସକାଳୁ ହେଲା ବେଳୁ ଟିକେ ଆପଣମାନଙ୍କ ଦାନ୍ତ ବିନ୍ଧାରୁ ଉପଶମ ମିଳିଥିବ। ତ ବର୍ତ୍ତମାନ ଆମେ ଆଉ ଗୋଟେ ଟ୍ରିକ୍ଟା ଆରମ୍ଭ କରିବା, ଯେମିତି ଆଉ ଗୋଟେ ପ୍ରଣାଳୀରେ ଆପଣମାନେ କେମିତି କ'ଣ କରିକି ଦାନ୍ତ ବିନ୍ଧାକୁ ଦୂର କରିବେ। ସେଇଟା ହେଉଛି, ମୁଁ ବସେଇ ଦେଇଛି ଗୋଟେ ପ୍ୟାନ୍, ସସ୍ପେନ୍ ବସେଇ ଦେଇଛି। ତା ଦେହରେ ମୁଁ ନେଉଛି ଦେଖନ୍ତୁ ଏତିକି ହିଁ ପାଣି, ଏତିକି ହିଁ ପାଣି, ଗୋଟେ ଗ୍ଲାସ୍ ପାଖାପାଖି, ନହେଲେ ବି ତାଠାରୁ କମ୍ ହେଲେ ଚଳିବ। ତାକୁ ଆମକୁ ମାରିକି ପୁରା କପେ କରିବାର ଅଛି। ଯେତିକି ପାଣି ଆମେ ନେବା, ମାରିକି କପେ କରିବାର ଅଛି। ତ ବର୍ତ୍ତମାନ କ'ଣ କରିବା ନା, ପାଣିଟା ଯେତେବେଳେ ଭଲ ଭାବରେ ଫୁଟିଯିବ ଆପଣଙ୍କର, ମାନେ ତାତିଯିବ, ଫୁଟିଯିବ ନୁହଁ ତ ତାତିଯିବ ଯେତେବେଳେ ପାଣିଟା, ସେତେବେଳେ ହିଁ ଯାଇକି ଆପଣମାନେ କ'ଣ କରିବେ ନା, ପୁଣି ସେଇ ପତ୍ରକୁ ବାଛିକି 4-5ଟି ପତ୍ର ତା ଦେହରେ ପକାଇଦେବେ। ଦେଖନ୍ତୁ, ଏଇଭଳି ଭାବେ ପତ୍ରକୁ ଆପଣମାନେ ପକାଇଦେବେ, ଯେଉଁଟାକି ସେ ଭଲ ଭାବରେ ଏ ପତ୍ରଟି ଯେତେବେଳେ ଭଲ ଭାବରେ ଫୁଟିଯିବ, ତା ଦେହରେ ହିଁ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା। ତ ଭଲ ଭାବରେ ଦେଖନ୍ତୁ, ପତ୍ରଟି ଫୁଟିଗଲାଣି। ଆଉ ତାପରେ ଦେଖନ୍ତୁ, ତାର ଟିକେ କଲର୍ ବି ଚେଞ୍ଜ ହେଇଗଲାଣି, ଟିକିଏ କଲର୍ ଚେଞ୍ଜ। ଏବେ ପକାଇବା ଆମେ ଲବଙ୍ଗ। ଲବଙ୍ଗ ଜାଣିଥିବେ ଆପଣମାନେ ଦାନ୍ତ ପାଇଁ କେତେ ଭଲ। ଆପଣମାନେ ଜାଣିଥିବେ ଲବଙ୍ଗ ତେଲ ମିଳେ, ଯେତେବେଳେ କି ଆମର ଦାନ୍ତ ବିନ୍ଧା ହେଇଥାଏ, ଆମେ ଲବଙ୍ଗ ତେଲ ଆଣିକି ବେଳେବେଳେ ଜାକିଥାଉ। ସେ ବାହାରୁ ଲବଙ୍ଗ ତେଲ କିଣିକି ଆଣିକି ଆମେ ଜାକିଥାଉ, ଯେଉଁଟାକି ଆମ ଦାନ୍ତ ବିନ୍ଧା ପାଇଁ ଜାଣିଥିବେ ବହୁତ ହି ଭଲ କାମ ଦେଇଥାଏ। ତ ସେମିତି ଲବଙ୍ଗ ଆମର ଦାନ୍ତ ବିନ୍ଧା ପାଇଁ ଏତେ ଭଲ, ଆପଣମାନେ ଭାବି ପାରିବେନି। ଏଇ ଜିନିଷଟି ଆପଣଙ୍କ ଦାନ୍ତ ବିନ୍ଧା ପାଇଁ ଏତେ ବଢ଼ିଆ କାମ କରିବ, ଆପଣମାନେ କେବେ ଭାବି ବି ପାରିବେନି। ଥରେ ଯାହାର ଦାନ୍ତ ବିନ୍ଧା ହେଉଛି, ଜାଣିଥିବେ କେତେ ତାଙ୍କୁ କଷ୍ଟ ହେଉଥିବ। ଯାହାର ଦାନ୍ତ ବିନ୍ଧା ହେଉଥିବ, ସିଏ ହିଁ ଜାଣିପାରିବେ ସେ କଷ୍ଟ। ତାଙ୍କୁ ରାତିରେ ନିଦ ହୁଏ ନା, ଖାଇବାକୁ କିଛି ଇଚ୍ଛା ହୁଏନି, ଏଇଭଳି ସବୁ ବହୁତ ପ୍ରକାର ଅସୁବିଧା ହେଇଥାଏ ଯେତେବେଳେ ଦାନ୍ତ ବିନ୍ଧାଟି ହେଇଥାଏ, କିଛି ବି ଭଲ ଲାଗିନଥାଏ। ତ ଏଇ ଜିନିଷଟା ଆପଣମାନଙ୍କର ସାଙ୍ଗେ ସାଙ୍ଗେ ଭଲ ହେବା ଭଳି କାମଟି ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଭଲ ହେଇଯିବ, ଯଦି ଏଇ ଜିନିଷଟି ଆପଣମାନେ ୟୁଜ୍ କରୁଛନ୍ତି। ଏଇଭଳି ଭାବେ ଏଇ ପ୍ରଣାଳୀରେ ଆପଣମାନେ କରିବେ ତାକୁ। ଦେଖନ୍ତୁ, ମୋର ପାଣିର ରଙ୍ଗଟି କେମିତି ବଦଳି ଯାଇଛି। ତାକୁ ମୁଁ ଆହୁରି ମାରିବି, କାହିଁକିନା ଇଏ କମିନି, ଭଲ ଭାବରେ ଫୁଟିନି। ଆହୁରି ଭଲ ଭାବରେ ତାକୁ ମୁଁ ଫୁଟେଇବି। ଭଲ ଭାବରେ ଫୁଟିଗଲା ପରେ ଯାଇ ୟାକୁ ଛାଣିବି। ତା ଦେହରେ ଆହୁରି ଗୋଟେ ଜିନିଷ ପକାଇବି, ଯେଉଁଟାକି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଚୁଟକିରେ କାମ ଦେବ, ସାଙ୍ଗେ ସାଙ୍ଗେ ଦାନ୍ତ ବିନ୍ଧା ପାଇଁ ସାଙ୍ଗେ ସାଙ୍ଗେ ଏଇଟା କାମ କରିବ। ତ ବର୍ତ୍ତମାନ ମୋର ଭଲ ଭାବରେ ଏଇଟା ଫୁଟିଯାଉ, ତାପରେ ଯାଇକି ମୁଁ କହୁଛି ତା ଦେହରେ କ'ଣ ପଡ଼ିବ। ତ ଆପଣମାନେ ମୋ ଭିଡ଼ିଓରେ ଥାଆନ୍ତୁ, ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜମା ବି ସ୍କିପ୍ କରନ୍ତୁ। ଦେଖନ୍ତୁ, ମୋର ବର୍ତ୍ତମାନ ଦେଖ ହେଇଗଲାଣି, ଫୁଟିକି କପେ ପାଖାପାଖି ମୋର ହେଇଗଲାଣି। ମୁଁ ତାକୁ ଛାଣି ଦେଉଛି, ଗୋଟେ କପ୍କୁ ନେଇ ଆସୁଛି। ଦେଖନ୍ତୁ, କପେରୁ ଆହୁରି ବି କମିଯାଇଛି। ଏଇଭଳି ପରିସ୍ଥିତି ଯେତେବେଳେ ସେ ଟିକେ ଏମିତି ମାନେ ଗରମ ଟିକେ ଜଷ୍ଟ କମିଯିବ, ବେଶୀ ନୁହଁ, ଜଷ୍ଟ ଟିକେ ଗରମ କମିଯିବ, ଆପଣମାନେ ଏଇଭଳି ନେଇଯିବେ ଅଳ୍ପ ଫିଟିକିରି। ଦେଖନ୍ତୁ, ଫିଟିକିରି, ଯଦି ଆପଣଙ୍କ ଘରେ ଫିଟିକିରି ନାହିଁ, ତାହେଲେ ଆପଣମାନେ ଲୁଣ ପକାଇ ପାରିବେ, କିଛି କଥା ନାହିଁ, ଲୁଣ ପକାଇ। ଦେଖନ୍ତୁ, ଏଇ ଖଣ୍ଡ ଏଡ଼ି ଟିକି ଖଣ୍ଡଟେ ମୁଁ ଦେଖାଉଛି, ଯେଡ଼ିକି ଟିକେ, ବାସ୍ ଏଡ଼ି ଟିକି ଖଣ୍ଡଟେ ଆପଣମାନେ ତାକୁ ଚୁନା କରିକି ତା ଦେହରେ ପକାଇବେ। ଟିକିଏ ଥଣ୍ଡା, ଜଷ୍ଟ ଟିକେ ଥଣ୍ଡା ହେଲେ, ବହୁତ ଗରମ ଥିବ ନା, ସାଙ୍ଗେ ସାଙ୍ଗେ ସେ ଛଣା ହେଇଥିବ। ତ ଟିକିଏ ଯେତେବେଳେ ଥଣ୍ଡା ଟିକିଏ ହେଇଯିବ, ଥଣ୍ଡା ତ ହେଲେ ତ ସେଇଟା କିଛି କାମ ଦେବନି, ଜଷ୍ଟ ଟିକିଏ ବାମ୍ଫ ବାହାରିଯିବ, ସେଇ ଅବସ୍ଥାରେ ଆପଣମାନେ କ'ଣ କରିବେ ନା, ଫିଟିକିରିଟାକୁ ଗୁଣ୍ଡ କରିଦେଇକି ଆପଣମାନେ ତା ଦେହରେ ପକାଇଦେବେ। ଦେଖନ୍ତୁ, ଏଇଭଳି ଭାବେ ପକାଇଦେବେ। ଆଉ ସେଇଟା ତ ନଖ ଉଷୁମ ଥିବ, ଏଇଟାକୁ ହିଁ ଆପଣମାନେ କ'ଣ କରିବେ ନା, କୁଳୁକୁଚା କରିଦେବେ। କୁଳୁକୁଚା କରିକି ଯେଉଁ ପଟରେ ବିନ୍ଧା ହେଉଥିବ ସେଇ ପଟରେ ହିଁ କୁଳୁକୁଚା କରିକି, ନଖ ଉଷୁମ ଥିବ ସେଇଭଳି ଭାବେ କରିବେ। ଟୋଟାଲ୍ ଥଣ୍ଡା କରିବେନି ପାଣିଟିକୁ, ନଖ ଉଷୁମ ଥିବ କୁଳୁକୁଚା କରିକି 2-4 ଥର ଆପଣମାନେ ଭଲ ଭାବରେ କୁଳୁକୁଚା କରିକି ସେଟାକୁ ସେଇ ଜାଗାରେ ଯେଉଁ ଗୁଳୁ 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 କରିକି ଆପଣମାନେ ପକାଇବେ। ତ ଯେତେବେଳେ ଆପଣମାନେ ରାତିରେ ଏଇ ଜିନିଷଟା ଯେତେବେଳେ ବି କରିବେ, ରାତିରେ କରିବେ, ସବୁଠୁ ବେଷ୍ଟ ଅଛି। ଆପଣମାନେ ସେପଟେ କୁଳୁକୁଚା କରିବେ, ଏପଟରେ ଏଇଟାକୁ ଆପଣମାନେ ଦାନ୍ତରେ ଜାକିକି ଶୋଇପଡ଼ିବେ। ଦେଖିବେ ତା ପରଦିନକୁ ଆପଣଙ୍କୁ କେତେ ବଢ଼ିଆ ଲାଗିବ, ଆପଣମାନେ କେବେ ଭାବି ପାରିବେନି। ଦାନ୍ତ ବିନ୍ଧା ଏତେ ସୁନ୍ଦର ଭାବେ ଆପଣଙ୍କର କମିଯାଇଥିବ, ଆପଣମାନେ କେବେ ଭାବି ପାରିବେନି। ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିପାରିବେ। ଆଶା କରୁଛି ଆଜିର ଟିପ୍ସଟା ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କୁ, ବନ୍ଧୁମାନଙ୍କୁ, ମାନେ ରିଲେଟିଭ୍ମାନଙ୍କୁ ସମସ୍ତଙ୍କୁ ସେୟାର କଲେ ସେମାନେ ବି ଏ ବିଷୟରେ ଜାଣିପାରିବେ। ରହୁଛି।